ଶିକ୍ଷା କ୍ଷେତ୍ରରେ ନବୀନ ସୂର୍ଯ୍ୟୋଦୟ। ଏଜୁକେସନ ଓ୍ବାର୍ଲଡ ଇଣ୍ଡିଆ ସ୍କୁଲ ରାଙ୍କିଙ୍ଗରେ ଓଏଭିଏସ୍ ଟପ୍ 10ରେ ରାଜ୍ୟର ଦୁଇଟି ସ୍କୁଲ। ଶିକ୍ଷା କ୍ଷେତ୍ରରେ ଦେଶରେ ବିପ୍ଳବ ଆଣିଛି ଓଡ଼ିଶା। ବିଦ୍ୟାଳୟରେ ଅତ୍ୟାଧୁନିକ ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ହେବା ସହିତ ଶିକ୍ଷାର ଗୁଣାତ୍ମକ ମାନ ବଢ଼ୁଛି। ଫଳରେ ଜାତୀୟ ସ୍ତରରେ ସମସ୍ତଙ୍କୁ ପଛରେ ପକାଇ ପାହାଚ ପରେ ପାହାଚ ଡେଇଁ ଚାଲିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଗୁଣାତ୍ମକ ଶିକ୍ଷା ପାଇଁ ଏଜୁକେସନ ଓ୍ବାର୍ଲଡ ଇଣ୍ଡିଆ ସ୍କୁଲ ରାଙ୍କିଙ୍ଗରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦୁଇଟି ସ୍କୁଲ ସ୍ଥାନ ପାଇଛି। ଗଞ୍ଜାମର ହାତୀଓଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଞ୍ଚମ ସ୍ଥାନରେ ରହିଥିବା ବେଳେ ବାରିପଦା ରାଣୀଭୋଳ ଆଦର୍ଶ ବିଦ୍ୟାଳୟ ଦଶମ ସ୍ଥାନରେ ରହିଛି।
ବିଦ୍ୟାଳୟର ଏଇ ରାଙ୍କିଙ୍ଗକୁ ନେଇକି ବହୁତ ଖୁସି ଅଛି। ମୋ ଛାତ୍ରଛାତ୍ରୀମାନେ, ମୋ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ କର୍ମଚାରୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଏବଂ ଏହି ଖୁସି ଅବସରରେ ଆଜି ମଧ୍ୟ ଆମର ପ୍ରିୟ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ବିଦ୍ୟାଳୟକୁ ପରିଦର୍ଶନ କରିଥିଲେ। ପ୍ରତ୍ୟେକ କ୍ଲାସ୍ ଶ୍ରେଣୀଗୃହକୁ ଯାଇ ପିଲାମାନଙ୍କ ସହିତ ଶୁଭେଚ୍ଛା ବାର୍ତ୍ତା ବଣ୍ଟନ କରିଥିଲେ ଏବଂ ବାର୍ତ୍ତାଳାପ ମଧ୍ୟ କରିଥିଲେ।
ଆଜି ଆମେ ଯେଉଁ ସଫଳତା ପାଇଛୁ, ସେଥିପାଇଁ ଆମର ଯେଉଁ ଟିମ୍ ୱାର୍କ ସବୁଠୁ ବଡ଼ ଫ୍ୟାକ୍ଟର, ଯେଉଁକି ଆମ ବିଦ୍ୟାଳୟ ପରିବାର ଗୋଟେ ଟିମ୍ ଭାବରେ ଆମେ କାମ କରୁ, ଗୋଟେ ପରିବାର ଭଳି କାମ କରୁ। ଏବଂ ପିଲାମାନଙ୍କର କେବଳ ଶୈକ୍ଷିକ ବାତାବରଣ ନୁହେଁ, ତା ସହିତ ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ବହୁତ ଧ୍ୟାନ ଦେଉ। ଗତ 3 ବର୍ଷ ଧରି ଆମେ 10th ଏବଂ 12th କ୍ଲାସ୍ରେ 100% ରେଜଲ୍ଟ ଦେଇ ଆସିଛୁ। ଗତ ବର୍ଷ କ୍ଲାସ୍ 12ରେ ଆମେ ବେଷ୍ଟ ପରଫର୍ମିଂ ବିଦ୍ୟାଳୟ ଭାବରେ ମଧ୍ୟ ରାଜ୍ୟସ୍ତରରେ ପୁରସ୍କାର ମିଳିଛି। ଆଉ ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିଜରେ ଆମର ପିଲାମାନେ ଜିଲ୍ଲା ସ୍ତରରେ ନୁହେଁ, ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ମଧ୍ୟ ବହୁତ ଆଚିଭମେଣ୍ଟ, ସୁନାମ ଆଣିଛନ୍ତି। ମୁଁ ଆଶା କରିବି ଯେ ଆଗାମୀ ଦିନରେ ଆମର ଏଇ ପ୍ରଚେଷ୍ଟା ଜାରି ରହିବ।
ଦେଶର ବହୁ ଖ୍ୟାତନାମା ବିଦ୍ୟାଳୟକୁ ପଛରେ ପକାଇ ଦେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା, ଭିତ୍ତିଭୂମି, ଅନଲାଇନ ଶିକ୍ଷା, ଡିଜିଟାଲ ପାଠ୍ୟକ୍ରମକୁ ବର୍ଗୀକରଣ କରାଯାଇ ଏହି ମାନ୍ୟତା ପ୍ରଦାନ କରାଯାଇଛି। ଏଜୁକେସନ ଓ୍ବାର୍ଲଡ ଇଣ୍ଡିଆ ସ୍କୁଲ ରାଙ୍କିଙ୍ଗ ତାଲିକା ପ୍ରକାଶ ପାଇବା ପରେ ହାତୀଓଟ ବିଦ୍ୟାଳୟ ପରିଦର୍ଶନ କରି ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ।
ଏହାର ଶ୍ରେୟ ମୁଁ ଆମର ଅନରେବଲ୍ ସିଏମ୍ ନବୀନ ପଟ୍ଟନାୟକ ସାର୍ ଏବଂ 5T ସଚିବ ଭିକେ ପାଣ୍ଡିଆନ ସାର୍ ୱିଥ୍ ଆମର ଏଡୁକେସନ୍ ସିଷ୍ଟମ୍ ଅଫ୍ ଓଡ଼ିଶାକୁ ଦେବାକୁ ଚାହିଁବି ଯେ ସେମାନେ ଏତେ ସୁନ୍ଦର ଗୋଟେ ଓଏଭିଏସ୍ର ସ୍କିମ୍ଟେ ଷ୍ଟାର୍ଟ କରିଛନ୍ତି। ଆଉ ଯେହେତୁ ଆମ ସ୍କୁଲ ଏତେ ବଢ଼ିଆ ସ୍ଥାନରେ ପହଞ୍ଚି ପାରିଛି, ଏହାର ଶ୍ରେୟ ମୁଁ ଆମର ସବୁ ଷ୍ଟୁଡେଣ୍ଟସ୍ ଆଉ ଆମର ସବୁ ବଢ଼ିଆ ବଢ଼ିଆ ଟିଚର୍ସ ଆଉ ଆମର ସ୍ଥାନୀୟ ମନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ସାହୁଙ୍କୁ ଦେବାକୁ ଚାହିଁବି।
ଆମେ ବହୁତ ଖୁସି ଅଛୁ ଏବଂ ଆମ ସମସ୍ତ ସବୁ କ୍ଷେତ୍ରରେ ଆମ ବିଦ୍ୟାଳୟ ନାମ କରିଛି ଏବଂ ପ୍ରତ୍ୟେକ କେବଳ ଆମ ଶିକ୍ଷକମାନେ ପାଠପଢ଼ା କ୍ଷେତ୍ରରେ ନୁହେଁ, ଅନ୍ୟ କ୍ଷେତ୍ରରେ ମଧ୍ୟ ଆମକୁ ସବୁବେଳେ ସହଯୋଗ କରିଥାନ୍ତି ଏବଂ ଗାଇଡାନ୍ସ କରିଥାନ୍ତି। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସହିତ କରିକୁଲାର ଆକ୍ଟିଭିଟି ମଧ୍ୟ ଆମ ସ୍କୁଲ ନାମ କରିଛି।
ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ପାଠ ପଢ଼ୁଛନ୍ତି, ନିଶ୍ଚିତ ଭାବେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଆଦର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର ଶିକ୍ଷା ପ୍ରତି ଆଗ୍ରହ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ, ନିଶ୍ଚିତ ଭାବେ ସେଇ ଛାତ୍ରଛାତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ସଫଳ କରିବା ପାଇଁ ଏ ପ୍ରକାର ପାଠ ପଢ଼ୁଛନ୍ତି ଏବଂ ସାରା ଭାରତ ବର୍ଷରେ ନିଜର ନାଁକୁ ଉତ୍ଥାପନ କରୁଛନ୍ତି।
ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ସଫଳତାର ସିଡ଼ି ଚଢ଼ି ଚାଲିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ସ୍କୁଲର ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଆସିକାରୁ ନରେନ୍ଦ୍ର ସାହୁ ଓ ବାରିପଦାରୁ ରାଧାଶ୍ୟାମ ପ୍ରଧାନ ଓ ସୁବ୍ରତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।